ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ପୋଲିସ ଥାନା ଅନ୍ତର୍ଗତ ତେତେଲ ଖୁଟି ଗ୍ରାମର ଜଣେ ୧୯ ବର୍ଷୀୟ ଝିଅ ସହିତ ପ୍ରେମ ଓ ପରେ ବିବାହ ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ କରି ଛାଡ଼ି ଦେଇଥିବା
ନାଇଁ, ତମର ନାଁ କାଣା? କେନ୍ ଗାଁ? ଆଚ୍ଛା, ଏଇ ଯେନ୍ ଘଟଣା ଘଟଲା, ତୁମେ କେନ୍ ପିଲା ସାଙ୍ଗେ ଗଲ ନିଜ ସ୍ୱ ଇଚ୍ଛାରେ କି ଜାଣା ବି ଗୋଟେ ଘଟଣା ଘଟଲା, ବର୍ତ୍ତମାନ କାଣା ପରିସ୍ଥିତି ଅଛି?
ମତେ କିନି ମୋର୍ କନ୍ୟା ରୂପେ ଗ୍ରହଣ କରମି ଚାଲ୍ ବଇଲା, ମତେ ଘୁରତେ ସୁରତେ କରି ନେଲା। ମୁଇଁ ନି ଯା ବୋଲିକରି କହିଲି, ଫିର୍ ବି ମତେ ସେ ଠକି କରି ନେଲା। ଯେ କିନି ମୁଇଁ ଗଲା ପରେ ସେ ମତେ କହିଲା, ମୁଇଁ ତତେ ମୋର୍ କନ୍ୟା ରୂପେ ଗ୍ରହଣ କରମି, ଏମିତି ସେମିତି ବୋଲିକରି କହିଲା। ମୁଇଁ ନାଇଁ, ମୁଇଁ ନି ଯା, ମୋର୍ ମା ବାପାକେ ଦେଖ୍ମି, ସେ ତ ଅଲଗା ଜାତିର ପିଲା, ମୁଇଁ ଗୋଟେ ଅଲଗା ଜାତିର ଟୁକେଲ୍ ବୋଲି ବହୁତ କିଛି କଥା କହିଲା ପରେ ବି ନାଇଁ, ମୁଇଁ ତତେ ରଖ୍ମି ନାନୀ ହେଲେ ମରିଯିମି, ବିଷ ଖାଇଦେମି, ତମ ଘରେ ବଦନାମ କରିଦେମି ବୋଲିକରି କହିଲା। ହେନ୍ତା ବୋଇଲା କହିଲା। ତାରପରେ ମତେ ନେଲେ ଘରୁ ରାତି 11 ବଜେ। ମୁଇଁ ନି ଯା ନି ଯା ବୋଇଲା କରି ବି ସେ ମତେ ଜୋର ଜବରଦସ୍ତି କରି ଘରୁ ବାହାର ବାହାର ବୋଇଲା କରି, ବାହାର ନିଜେ ବୁଲି ଯିମି, ତତେ ନି ନିଅ ବୋଇଲା। ମତେ ବୁଲେଇ ନେଲା, ବୁଲି ଯାଉଛ ବୋଇଲା। ତାରପରେ କହିନି ପଛେ ଯେ ମୁଇଁ ତତେ କନ୍ୟା ରୂପେ ଗ୍ରହଣ କରମି, ଚାଲ ନା ପଲାହ ନା ବୋଇଲା କରି, ନାଇଁ, ମତେ କଣ୍ଟାବାଞ୍ଜିରେ ଉତରେଇ ଦେ ବୋଇନି ଆର୍ କହିନି, ଫିର୍ ବି ମତେ ନି ନି ବୋଇଲା ଆର୍ କହିଲା। ତାରପରେ ମତେ ବିଜୟୱାଡ଼ା ରଖିନେଲା, କୁକୁଡ଼ା ଫାର୍ମରେ ରଖିଲା। ତାରପରେ ଶାରୀରିକ ସମ୍ପର୍କରେ ଆସିମି ବୋଇଲା କରିବି, ମୁଇଁ ନାଇଁ, ମୁଇଁ ନି ଆସେ, ତୋର ମା ବାପା ଯେବେ ଗ୍ରହଣ କରିବି ତେବେ ଆସିମି ବୋଲିକରି କହିଲା କରିବି ସେ ମତେ ଜୋର ଜବରଦସ୍ତି କଲା। ତାରପରେ 2-4 ଦିନ ଭିତରେ ଫିର୍ ମତେ କହିଲା ଆର୍ ଫିର୍ ଆସିମି ବୋଇଲା କରିବି, ମୁଇଁ ନାଇଁ ନାଇଁ ବୋଇଲା କରି ମତେ ପିଟଲା, ଫିର୍ ନିର୍ଯାତନାରେ ବୋଲିଦେଲା। ତାରପରେ 4-5 ଦିନ ଗଲା କରି ତାର ମା ବୁଆ ଫୋନ୍ କଲେ, ମୋର୍ ମା ବାପା ସାଙ୍ଗେ କଥା ଲାଗ୍ସି ବୋଇଲେ ବି ସେ ପିଲା ମତେ କଥା କରି ନି ଦଉଥିଲେ ମୋର୍ ମା ବୁଆ ସାଙ୍ଗେ। ସେ ତାର ମା ବୁଆ ସାଙ୍ଗେ କଥା ଲାଗଲା। ତାର ମା ବୁଆ କାଣା କାଣା କହିଲେ, ତାର ନିଜର ଦାଦା ଗୋଟେ ସୁନୀଲ ବଞ୍ଛୋର୍ କହିଲା କି ମତେ ମୁଇଁ କେସ୍ରେ ଦେଖ୍ମି, କେସ୍ କଲେ କାଣା କରିବି, ସେମାନେ କାଣା ଉଖଡ଼ି ପାରିବେ, ଗରିବ ଲୋକ ଏମାନଙ୍କର କାଣା ଅଛି ଯେ ଆମେ କରିପାରିବୁ ବୋଇଲେ ଆର୍ କହିଲେ। ଆର୍ ଆନଲେ ତାର ମା ବୁଆ ସବେ ବୋଇଲେ, ଆମେ ଟୁକେଲକେ ଛାଡ଼ିଦେଲୁ ବୋଇଲେ ସବୁ କିଛି କରିବୁ ବୋଇଲେ ଆର୍ କହିଲେ। ଆର୍ ତାରପରେ ଘରକେ ପିଲାକେ ଠକି କରି ଆନଲା କରି ପିଲାକେ ମୁଇଁ କହିଲି, ତୁଇ ମତେ ନି ରଖୁତୁ କାଁ ଯେ ଆନଲୁ ବୋଇଲେ। କହିଲି ଯେ ମୁଇଁ ତତେ ରଖ୍ମି ନା ବୋଲିକରି କହିଲା। ଗାଁକେ ଆସିଲା କରି ତୁରେକେଲା ଥାନାକେ ବି ଯାଇଥିଲୁ ଆମେ। ଗାଁରେ ମିଟିଂ ଗୋଟେ କଲା କରି ସେ ମିଟିଂ ବାଲେ ବୋଇଲା ନି ରଖ ବୋଇଲା, ବହୁତ କିଛି କହିଦେଲା। ମୋର୍ ମା ବାପା ନିର୍ଯାତନାରେ କହିଦେଲା, ମୋର୍ କାକା ସାଙ୍ଗେ ମାରପିଟ କରୁଥିଲା। ତାରପରେ ଆମେ ତୁରେକେଲା ଥାନାକେ ଯୋଉ ଗଲୁ, ତୁରେକେଲା ଥାନାକେ ଗଲା ତାର ମା ବୁଆ ଦସ୍ତଖତ ଦେଲେ, ଆମେ ରଖମୁ, ଆମେ ଆମର ବହ ରୂପେ ଗ୍ରହଣ କରମୁ ବୋଇଲା। ତାର ମା ବୁଆ ସେ ପିଲା ଦସ୍ତଖତ ଦେଲା। ତାରପରେ ଆସିଲା କରି ଗାଁରେ ତାର ମା ବହୁତ ବୋଲିଦେଲା, ତୋର ବୁଆ ତୋର କକା ନିର୍ଯାତନାରେ ତାର ମା ପୁରା ବୋଲିଦେଲା। ଆର୍ ଘରୁ ନିକଲି ଦେଲା କରିକି ନାଇଁ, ମୁଁ କେହି ଯିବି, ମୋର୍ ଘରେ ନି ଯା, ମୁଁ ମୋର୍ ଘରକେ ନି ଯା ବୋଲିକରି କହିଲା କରିକି ସେମାନେ ଘରୁ ତ ବାହାର କରିଦେଲା କରିକି ମୁଇଁ ପଲେଇ ଯାଉଥିଲୁ ଆର୍ ଅଲଗା ପାଖେ ସେ ପିଲା ମତେ ଚାଲ ପଲା ବୋଇଲା କହିଲା, ପଲେଇ ଯାଉଥିଲୁ ଅଲଗା ପାଖେ। ଆର୍ ସେ ପିଲା ହେତ ମୋର୍ ମା ବାପା ଦେଖିଲେ ଆର୍ ମୋର୍ ମା ବାପା ଠାନ୍କେ ଗଲା ପରେ ମୋର୍ ମା ବାପା ଘରକେ ସମୟ ନି ଯେ ସାଇଡ୍ ଘର ଗୋଟେ ଥିଲା ମୋର୍ ନାନା ଆଇନ ରହିବୁ ବୋଇଲା ଆର୍ କହିଲା, ହେନ ରଖିଥିଲା। ତାରପରେ ଫିର୍ କୋର୍ଟ ମ୍ୟାରେଜ୍ ହେମି ବୋଲିକରି କହିଲା କରି ପିଲା ମତେ 2 ଦିନ ବୁଝେଇ ଦେଲା, ମୋର୍ ଆଧାର କାର୍ଡ ନିନ।
ପୀଡ଼ିତ ଝିଅ ଓ ତାଙ୍କ ସମ୍ପର୍କୀୟଙ୍କ ସୂଚନା ଅନୁସାରେ ଗତ ଜୁଲାଇ ମାସ ୨୬ ତାରିଖ ଦିନ ଛଦ୍ମ ନାମ ଥିଲା ମିଥିଳା, ସେହି ଗ୍ରାମର ଜସ୍ରାମ ବଞ୍ଛୋର୍ ନାମକ ଜଣେ ଯୁବକ ସହିତ ପ୍ରେମ ସମ୍ବନ୍ଧ ଓ ବିବାହ ପ୍ରତିଶ୍ରୁତି ଦେଇ ଝିଅକୁ ଆନ୍ଧ୍ରପ୍ରଦେଶକୁ ନେଇଯାଇଥିଲା। ଝିଅକୁ ଘରେ ନ ପାଇ ପରିବାରର ଲୋକେ ତୁରେକେଲା ଥାନାରେ ନିଖୋଜ ରିପୋର୍ଟ ପ୍ରଦାନ କରି
ଆଚ୍ଛା, ଆପଣଙ୍କର ଝିଅ ସାଙ୍ଗେ କାଣା ଘଟଣା ଘଟିছে ଆଜ୍ଞା, କାଣା କହିବେ?
ସେ ପିଲା ଟୁକିଲ ପଲେଇ ଗଲେ ଆଜ୍ଞା, ପଲେଇ ଗଲା। ଆଉ ତାରୁ ଫେର୍ କେତେ ଦିନ ରହିଲେ, 17-18 ଦିନ ବାକି ରହିଲେ। ଫେର୍ କଥା ବିଚାର ହେଲେ, ତାର ମା ବାପା କାଣା ଫୋନ୍ କରିଦେଲେ କି କେନ୍ତା କରିଦେଲେ ଯେ ସେମାନେ ସେ କେନ୍ତା ହେଲା, ମୋର୍ ସାଙ୍ଗେ କଥା ନେଇ କି ବିଚାର ନେଇ ସେ ତାର ପିଲା ତାର ମା ବାପା କାଣା କହିଲେ ଯେ ପଲେଇ ଆଇଲେ। ପଲେଇ ଆଇଲା ଫେର୍ ସେ ଗାଁତେ ବି ମିଟିଂ କନୁ, ଗାଁତେ ବି ମିଟିଂ କନୁ ଯେ ଆମେ ନାଇଁ ରଖୁ, ଏନ୍ତା ସେନ୍ତା 5-15 ବୋଲିକରି ଯାହା ବି ତ କହି ପକାଲା, ଆମକେ ବି ହୁଡ଼ି ପକାଲେ, ସବକେ ହୁଡ଼ି ପକାଲେ। ଥାନାକେ ନେନୁ, ଥାନାତେ ବି ଲେଖାପଢ଼ା କରିଦେଲେ, ସବୁ କଲେ। ଥାନା ବାଲେ ହଁ ବୋଇଲେ, ଠିକ୍ କଲ, ଏନ୍ତା ସକାଳ ପାଇଲେ ଆମେ କୋର୍ଟ ମ୍ୟାରେଜ୍ କରିଦେମୁ ବୋଲେ, ଠିକ୍ ଅଛେ ବୋଇଲୁ। ଘରକେ ଆନିକରି ତାଙ୍କ ଘରେ ଛାଡ଼ିଦେନୁ। ଯେନ୍ତା ଛାଡ଼ିଦେଲାକେ ଫେର୍ ରାତ ଯାକ ଯାହା ଯେତେ ବିଜତ କରବାର କଥା କହିଲେ, ବୋଲ ଦେବାର ଅଛି, ଯେତେ ଯେତେ ଉଡ଼ବାର ଅଛି ଉଡ଼ି ଦେଲେ, ଯେନ୍ତା କରବାର ଅଛି ସବୁ କହିଲେ ଆଜ୍ଞା। 4-5 ବାଜଲାକେ ଫେର୍ ହେତିକେ 4-5 ବାଜଲାକେ ଦୁଇଟା ପଲେଇ ଯାଉଥିଲେ। ପଲେଇ ଯାଉଥିଲା ଗଲା, ମୁଇଁ ସକାଳ ପହଲା କୋର୍ଟ ମ୍ୟାରେଜ୍ କରବାର ଅଛି, କେନ୍ ବା ଫେର୍ ପଲେଇ ଗଲା, ମୁଇଁ କେନ୍ତା କରମି? ସେ ଧରି ଆନସି ଆର୍ ରଖିଥିମି, ଆର୍ ସକାଳେ କୋର୍ଟ ମ୍ୟାରେଜ୍ କରମି ବୋଇନି। ହଁ ବଇନି, ଆର୍ ହେନ୍ତା ରଖିଥିନି। ଆର୍ ବିଲବୁଡ଼ାକେ ଫେର୍ ଡାକ ଦେଲେ ସେମାନେ ବି, ଆର୍ ଘରକେ ଡାକି ନେଲେ, ଆର୍ କାଁ କାଁ କାଣା ଶିଖେଇ
ଥିଲେ, ଯାହାକୁ ନେଇ ତୁରେକେଲା ଥାନାରେ କେସ୍ ନମ୍ବର 0022/2024 ଦର୍ଜ କରି ନିଖୋଜ ଝିଅର ଖୋଜ ଖବର ନିମନ୍ତେ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିଛି ଦିନ ପରେ ଝିଅକୁ ସାଙ୍ଗରେ ଧରି ଜସ୍ରାମ ତା ଗାଁକୁ ଫେରି ତୁରେକେଲା ଥାନାରେ ଝିଅ ସହିତ ବିବାହ କରିବା ପାଇଁ ଲିଖିତ ରାଜିନାମାରେ ଦସ୍ତଖତ କରିଛନ୍ତି। କିନ୍ତୁ ତା କିଛି ଦିନ ପରେ ଜସ୍ରାମ କୌଣସି ବାହାନା କରି ଝିଅକୁ ଛାଡ଼ି ଦେଇ ଫେରାର ହୋଇଯାଇଥିଲା। ପୀଡ଼ିତ ଝିଅ କହିବା ଅନୁସାରେ ବିବାହ ପ୍ରତିଶ୍ରୁତି ଦେଇ ଜସ୍ରାମ ଆନ୍ଧ୍ରପ୍ରଦେଶକୁ ତାଙ୍କୁ ନେଇ ଗୋଟିଏ କୁକୁଡ଼ା ଫାର୍ମରେ 18 ଦିନ ପର୍ଯ୍ୟନ୍ତ ରଖି ଶାରୀରିକ ସମ୍ପର୍କ ରଖିଥିଲା। କିନ୍ତୁ ଗାଁକୁ ଆସି ନିଜ ମା ବାପା ଓ ସମ୍ପର୍କୀୟ କଥା ଶୁଣି ସେ ତାକୁ ଛାଡ଼ି ଦେଇ ଫେରାର ମାରିଥିଲା। ଏନେଇ ପୁଣି ତୁରେକେଲା ଥାନାରେ ଗତ 17/8/2024 ତାରିଖରେ ଉକ୍ତ ବଞ୍ଛୋରଙ୍କ ନାଁରେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ ଏତେ ଦିନ ବିତିଗଲେ ମଧ୍ୟ ପୀଡ଼ିତାଙ୍କ ସହିତ ଯେଉଁ ଦୁର୍ଘଟଣା ଘଟିଛି, ସେ ବିଷୟରେ ପୀଡ଼ିତା ସହିତ ତାଙ୍କ ପରିବାର ଲୋକେ ଅନେକ ଥର ତୁରେକେଲା ଥାନାକୁ ଯାଇ ଗୁହାରି କଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହାନ୍ତି ପୋଲିସ। ଏନେଇ କଣ୍ଟାବାଞ୍ଜି ଉପଖଣ୍ଡ ପୋଲିସ ଅଧିକାରୀ ଗୌରାଙ୍ଗ ସାହୁଙ୍କୁ ମଧ୍ୟ ସମସ୍ତ କାଗଜପତ୍ର ସହିତ ଗୁହାରି କରିଥିଲେ ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ଏ ବିଷୟରେ ଫୋନ୍ରେ ପଚାରିବାରୁ ଉପଖଣ୍ଡ ପୋଲିସ ଅଧିକାରୀ ଗୌରାଙ୍ଗ ସାହୁ କହିଛନ୍ତି ଯେ ଏ ବିଷୟକୁ ନେଇ କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ପାୱାର।